ଲହର ଆଶଙ୍କା ଭିତରେ ଆଶ୍ୱସ୍ତି ଆଣିଲା କାନପୁର ଆଇଆଇଟିର ଆକଳନ। ଘାତକ ହୋଇ ନପାରେ ସଂକ୍ରମଣ। ନୂଆ ଭ୍ୟାରିଆଣ୍ଟ ନ ଆସିଲେ ସ୍ୱାଭାବିକ ରହିବ ସ୍ଥିତି। 1 ଲକ୍ଷ ପର୍ଯ୍ୟନ୍ତ ରହିପାରେ ଦୈନିକ ସଂଖ୍ୟା। ସ୍କୁଲ ଖୋଲିବା ପାଇଁ ଯୁକ୍ତି ରଖିଲେ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ଶିକ୍ଷାବିତ୍। କହିଲେ, କମୁଛି ପିଲାଙ୍କ ଆତ୍ମବିଶ୍ୱାସ, ବିଷାଦରେ ବିତୁଛି ସମୟ। ଦୀର୍ଘଦିନ ଧରି ସ୍କୁଲ ବନ୍ଦ ହେଲେ ପଛକୁ ଚାଲିଯିବ ଦେଶ। ସାରଥୀ ଷ୍ଟାଇଲ ଆପଣାଇଥିଲା ଗୁରୁଜୀ। ପ୍ରବଚନ ଦେଇ ଜାରି କରୁଥିଲା ଫତୁଆ। ମହିଳାଙ୍କ ଶଙ୍ଖା ସିନ୍ଦୁର ପିନ୍ଧିବା ଉପରେ ଲଗାଇଥିଲା ରୋକ। ବାହା ହେବାକୁ ବାରଣ କରୁଥିଲା ଭଣ୍ଡ ଗୁରୁଜୀ। କଥା ନ ମାନିଲେ ମିଳୁଥିଲା ନିର୍ଯାତନା। ଟୋକିଓରେ ପଦକ ବର୍ଷା। ଗୋଟିଏ ଦିନରେ ଭାରତ ପାଇଁ ଆସିଲା 5 ପଦକ। ଜାଭଲିନ୍ ଓ ସୁଟିଂରୁ ଆସିଲା 2ଟି ସ୍ୱର୍ଣ୍ଣ। ବିଶ୍ୱ ରେକର୍ଡ ସ୍ଥାପନ କଲେ ସୁନିତ ଅନ୍ତିଲ। ତାଗିଦ ପରେ ନରମିଗଲା ତାରାଙ୍କ ସ୍ୱର। ଚେଲା କୁମାରଙ୍କ ୱାନ୍ ଟୁ ୱାନ୍ ଆଲୋଚନା ପରେ କଂଗ୍ରେସରେ ସବୁକିଛି ହେବ କି ସ୍ୱାଭାବିକ? ବିଦ୍ରୋହୀ ନେତାଙ୍କୁ ଗୋଟିଏ ଟେବୁଲକୁ ଆଣି ଏକତାର ବାର୍ତ୍ତା ଦେଲେ ପ୍ରଭାରୀ। ଟ୍ୱିନ୍ ସିଟିର ଡବଲ ମର୍ଡର। ମଦ ସୁଧ ପାଇଁ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଭୁବନେଶ୍ୱରରେ ପୁରୁଣା ଗଣ୍ଡଗୋଳକୁ ନେଇ ଛାତିରେ ଛୁରୀ ଭୁସି ହତ୍ୟା। କଟକରେ ଅବସରପ୍ରାପ୍ତ ପ୍ରିନ୍ସିପାଲଙ୍କୁ କଟୁରୀରେ ହାଣିଦେଲା ଦୁର୍ବୃତ୍ତ। ଏବଂ ଆତଙ୍କୀଙ୍କ ରକେଟ ମାଡ଼କୁ ଆକାଶରେ ଅଚଳ କରିଦେଲା ଆମେରିକା। ଗାଡ଼ିରେ ଆସୁଥିବା ବୋମାକୁ ବି କରିଥିଲା ଧ୍ୱଂସ। ସେପଟେ କାବୁଲରେ କାଲି ପରି କଣ ହେବ, ଆମେରିକାର ଆଭିମୁଖ୍ୟ ଉପରେ ସାରା ବିଶ୍ୱର ନଜର। କରୋନାର ତୃତୀୟ ଲହର ନେଇ ଏକ ଚିନ୍ତାଜନକ ରିପୋର୍ଟ ଗତ ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲା, ଯେଉଁଥିରେ ଦୈନିକ ସଂକ୍ରମଣ 7 ଲକ୍ଷ ଛୁଇଁବ ବୋଲି ଆକଳନ କରାଯାଇଥିଲା। ହେଲେ ଏବେ ଆଇଆଇଟି କାନପୁରର ମଡେଲ ଏକ ଆଶ୍ୱସ୍ତିକର ଖବର ସମସ୍ତଙ୍କ ପାଇଁ ଆଣିଛି, ଯେଉଁଥିରେ କୁହାଯାଇଛି ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହର ଘାତକ ସାବ୍ୟସ୍ତ ହେବ ନାହିଁ। କୌଣସି ନୂଆ ଷ୍ଟ୍ରେନ୍ ଆସିଲେ ବି ଦୈନିକ ସଂକ୍ରମଣର ଗ୍ରାଫ ଉପରମୁହାଁ ହେବ ନାହିଁ ବୋଲି ଏଥିରେ କୁହାଯାଇଛି। ବେଶୀ ଘାତକ ହେବନି କରୋନାର ତୃତୀୟ ଲହର। ନୂଆ ଭ୍ୟାରିଏଣ୍ଟ ନ ଆସିଲେ ସ୍ୱାଭାବିକ ରହିବ ସ୍ଥିତି। ଆଇଆଇଟି କାନପୁର ବୈଜ୍ଞାନିକ ଜାରି କଲେ ମଡେଲ। ଏହି ମଡେଲ ଉପରେ ନଜର ପକାନ୍ତୁ। ଆକଳନ ଅନୁସାରେ ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଦେଶ କରୋନାର ତୃତୀୟ ଲହର ସାମ୍ନା କରିବ, ଯଦି ବର୍ତ୍ତମାନର ଭ୍ୟାରିଏଣ୍ଟ ତୁଳନାରେ ନୂଆ ଏକ ଘାତକ ଷ୍ଟ୍ରେନ୍ ପ୍ରଭାବ ବିସ୍ତାର କରେ। ଯଦି କରୋନାର ନୂଆ କିଛି ଭ୍ୟାରିଏଣ୍ଟ ଆସେ, ତେବେ କରୋନାର ପିକ୍ କିଛି ଏଭଳି ରହିବ, ଯାହା ଦ୍ୱିତୀୟ ଲହର ତୁଳନାରେ ଯଥେଷ୍ଟ କମ୍ ଘାତକ ହେବ, ଅର୍ଥାତ୍ ବିଶେଷ ପ୍ରଭାବ ପକାଇବ ନାହିଁ। ଯଦି ବେଶୀ ଘାତକ ଷ୍ଟ୍ରେନ୍ କିଛି ନ ଆସେ, ତେବେ ପିକ୍ ଅଳ୍ପ କିଛି ମାତ୍ରା ବଢ଼ିବାର ପୂର୍ବାନୁମାନ କରାଯାଉଛି। ଯଦି ବର୍ତ୍ତମାନର ସ୍ଥିତି ଯାହା ରହିଛି ତାହା ବଜାୟ ରୁହେ, ତେବେ ସଂକ୍ରମଣର ସଂଖ୍ୟାରେ ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ।
ସଂକ୍ରମଣର ପୂର୍ବାନୁମାନ କରିବା ପାଇଁ ଗଠିତ ହୋଇଥିବା କମିଟିର ସଦସ୍ୟ ଅଛନ୍ତି ଆଇଆଇଟି କାନପୁରର ବୈଜ୍ଞାନିକ ଅନିନ୍ଦର ଅଗ୍ରୱାଲ। ସେ କରିଥିବା ଟ୍ୱିଟ୍ କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେଉଛି।
ଆକଳନ ଅନୁସାରେ ତୃତୀୟ ଲହରର ପିକ୍ ବେଳେ ଦୈନିକ ସଂଖ୍ୟା 1 ଲକ୍ଷ ରହିପାରେ। ଦ୍ୱିତୀୟ ଲହର ବେଳେ ଶୀର୍ଷ ସଂକ୍ରମଣ 4 ଲକ୍ଷ ଟପିଥିଲା। ଯଦି କୌଣସି ନୂଆ ଭ୍ୟାରିଏଣ୍ଟ ନ ଆସେ, ତେବେ ସ୍ଥିତାବସ୍ଥା ବଜାୟ ରହିବ। ସେପ୍ଟେମ୍ବରରେ 50% ଅଧିକ ସଂକ୍ରାମକ ଭ୍ୟାରିଏଣ୍ଟ ଆସିଲେ ବି ସ୍ଥିତି ସାମାନ୍ୟ ରହିବ। ଗତ ମାସରେ ଏହି ମଡେଲରେ ଦୈନିକ 1.5ରୁ 2 ଲକ୍ଷ କେସ୍ ନେଇ ପୂର୍ବାନୁମାନ। ନୂଆ ଘାତକ ଭ୍ୟାରିଏଣ୍ଟ ଆସୁନଥିବାରୁ ମଡେଲରେ ହୋଇଛି ପରିବର୍ତ୍ତନ।
ଜୁଲାଇ ଏବଂ ଅଗଷ୍ଟ ମାସରେ ହୋଇଥିବା ସେରୋ ସର୍ଭେ ଏବଂ ଟିକାକରଣର ତଥ୍ୟକୁ ଆଧାର କରି ଏହି ଆକଳନ କରାଯାଉଛି। କୁହାଯାଉଛି କି ଆଗାମୀ ଦିନରେ ପୂର୍ବାନୁମାନ ହିସାବରେ ସଂଖ୍ୟା ଲକ୍ଷେ ତଳକୁ ମଧ୍ୟ ଖସିପାରେ।
କରୋନା ଭାଇରସର ଆର୍ ଭ୍ୟାଲ୍ୟୁ ଏବେ 0.89 ଥିବାରୁ ଏହା ଆଶ୍ୱସ୍ତିକର ହୋଇଛି। ସଂକ୍ରମଣ ନିୟନ୍ତ୍ରଣରେ ରହିବାକୁ ହେଲେ ଏହା 1 ତଳେ ରହିବା ନିହାତି ଜରୁରୀ। Bureau report, Kanak news. Covid କାଳରେ ବନ୍ଦ ରହିଛି ସ୍କୁଲ। ଅନଲାଇନରେ ଚାଲିଛି ପାଠପଢ଼ା। ସ୍କୁଲ ରାସ୍ତା ଭୁଲିଗଲେଣି ଅନେକ। କିନ୍ତୁ ସ୍କୁଲ ନ ଖୋଲିଲେ ଦେଶ ପଛକୁ ଚାଲିଯିବ ବୋଲି କହିଲେଣି ବିଶେଷଜ୍ଞ। ସ୍କୁଲ ଖୋଲିବା ପାଇଁ ପରାମର୍ଶ ଦେଲେଣି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସମେତ ଶିକ୍ଷାବିତ୍। ହେଲେ ତୃତୀୟ ଲହରରେ ଶିଶୁ ଅଧିକ ସଂକ୍ରମିତ ହେବାର ଆଶଙ୍କା ଥିବାରୁ ଏହି ପରାମର୍ଶ ଉପରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି।
ବରିଷ୍ଠ ଡାକ୍ତର ଓ ଶିକ୍ଷାବିତ୍ଙ୍କର ପରାମର୍ଶ, ସ୍କୁଲ ଖୋଲନ୍ତୁ ସରକାର। କମୁଛି ପିଲାଙ୍କର ଆତ୍ମବିଶ୍ୱାସ, ବିଷାଦ ଘେରରେ ରହୁଛନ୍ତି ଛାତ୍ରଛାତ୍ରୀ।
କୋଭିଡ କାଳରେ ସ୍କୁଲରେ ପଡ଼ିଛି ତାଲା, ଅନଲାଇନରେ ଚାଲୁଛି କ୍ଲାସ୍, ପରୀକ୍ଷା ନ ଦେଇ ପାସ୍ କରୁଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ଏନେ ସତର୍କ କରାଇ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର ଓ ବରିଷ୍ଠ ଶିକ୍ଷାବିତ୍। ସେମାନେ କହିଛନ୍ତି, ସ୍କୁଲ ବନ୍ଦ ରହିଲେ ଦେଶ ବହୁ ପଛକୁ ଫେରିଯିବ। 50ରୁ ଅଧିକ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ପ୍ରଧାନମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଓ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ସ୍କୁଲ ଖୋଲିବା ପାଇଁ ପରାମର୍ଶ ଦେଇଛନ୍ତି। ମୁମ୍ବାଇ ଆଇଆଇଟି, ଦିଲ୍ଲୀ ଆଇଆଇଟି, ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସରଙ୍କ ସମେତ ଡାକ୍ତର, ଆଇନଜୀବୀ ଓ ଅଭିଭାବକ ସ୍କୁଲ ଖୋଲିବା ପାଇଁ ନିବେଦନ କରିଛନ୍ତି। ଓଡ଼ିଶାରେ ଶିକ୍ଷାବିତ୍ ବି ଏଥିରେ ସମର୍ଥନ ଜଣାଇଛନ୍ତି।
କଲେଜ ଆଉ ୟୁନିଭର୍ସିଟି ଖୋଲିବା ଠାରୁ ମଧ୍ୟ ପ୍ରାଇମେରୀ ସ୍କୁଲ ଖୋଲିବା ଅଧିକ ଜରୁରୀ। କାହିଁକି ଆମେ ଗଲା ଦେଢ଼ ବର୍ଷ ଭିତରେ ଦେଖିଛନ୍ତି ମଧ୍ୟ ଯେ ସାନ ପିଲାଙ୍କ କ୍ଷେତ୍ରରେ ସେ ସଂକ୍ରମଣର ସେ ଡର ବେଶୀ ନାହିଁ। ଯେଉଁଠି ହେଇଛି ମଧ୍ୟ ସେଟା ଏସିମ୍ପଟୋମେଟିକ୍, ଯେଉଁଟା ଲକ୍ଷଣବିହୀନ ଆଉ ଅତି ତାମାନେ ସହଜରେ ସେମାନେ ଭଲ ହେଇଯାଇଛନ୍ତି।
ସ୍କୁଲ ବନ୍ଦ ହେବା ସହିତ ସଟ୍ଡାଉନ୍, ଲକଡାଉନ୍ ଭଳି କଟକଣା ଥିବାରୁ ପିଲାମାନଙ୍କର ସମୟ ଘର ଭିତରେ ବିତୁଛି। ଏହା ପ୍ରଭାବରେ ଧୀରେ ଧୀରେ ସେମାନଙ୍କ ଭିତରେ ମାନସିକ ବିଷାଦ ବଢୁଛି। କେବଳ ଏତିକି ନୁହେଁ, ଆତ୍ମବିଶ୍ୱାସ କମିଯାଉଥିବାରୁ ଆତ୍ମହତ୍ୟା ଭଳି ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ତେବେ କଟକଣା ଭିତରେ ସ୍କୁଲ କଲେଜ ସମ୍ପୂର୍ଣ୍ଣ ଖୋଲିଦେଲେ ଏଭଳି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି ଡାକ୍ତର ଅଶୋକ ମହାପାତ୍ର। ଅନ୍ୟପଟେ ମେଦାନ୍ତର ଅଧ୍ୟକ୍ଷ ଡାକ୍ତର ନରେଶ ତ୍ରେହାନ ସ୍କୁଲ ନ ଖୋଲିବା ପାଇଁ ଯୁକ୍ତି ବାଢ଼ିଛନ୍ତି।
ଯଦି ଆମେ କଲେଜ ସ୍କୁଲ ନ ଖୋଲିବା, ହୁଏତ କିଛି ମାତ୍ରାରେ ତ ଆମେ 30-40% ଲୋକଙ୍କୁ ଅନଲାଇନ୍ ଏଜୁକେସନ୍ ଦେବା, କିନ୍ତୁ ଆମର ଏଜୁକେସନ୍ର ମାନଦଣ୍ଡ ଏତେ ଖରାପ ହେଇଯିବ, 10 ବର୍ଷ ତକ ମଧ୍ୟ ଆମେ କରିପାରିବାନି।
ଦିଲ୍ଲୀ ଓ ତାମିଲନାଡୁରେ ସେପ୍ଟେମ୍ବର 1 ତାରିଖରୁ 50% ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଖୋଲିବାକୁ ଯାଉଛି। ରାଜସ୍ଥାନରେ ଗତ ଏପ୍ରିଲରୁ କ୍ଲାସ୍ ଆରମ୍ଭ ହେଲାଣି। ମଧ୍ୟପ୍ରଦେଶରେ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଆସିବା ପାଇଁ ମିଳିଛି ଅନୁମତି। ସେହିପରି ଓଡ଼ିଶାରେ ନବମ, ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ସ୍କୁଲ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳରେ ମାନବବାଦୀ ସଂଗଠନ ଜରିଆରେ ଆତଙ୍କ ଚଳାଇଥିବା ଗୁରୁଜୀ ମାନସ ଦାସ ବାବାଙ୍କ ଭଳି ପ୍ରବଚନ ଦେଉଥିଲେ। ଠିକ୍ କେନ୍ଦ୍ରାପଡ଼ାର ବାବା ସାରଥୀଙ୍କ ଢଙ୍ଗରେ ଗୁରୁଜୀ ମଞ୍ଚରେ ବସି ଜୀବନ ଦର୍ଶନ ଆଉ ଆଧ୍ୟାତ୍ମିକ ଜ୍ଞାନ ଚର୍ଚ୍ଚା କରୁଥିଲେ, ଆଉ ତଳେ ବସି ଶହ ଶହ ଲୋକ ଶୁଣୁଥିଲେ। ଲୋକମୁଖରେ ଗୁରୁଜୀ ବୋଲାଉଥିବା ମାନସ ଦାସଙ୍କ ସାରଥୀ ଷ୍ଟାଇଲକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବଡ଼ କଥା ହେଉଛି, ବିକାଶଶୀଳ ସମୟରେ ଲୋକଙ୍କ ଫତୁଆ ଜାରି କରିବାକୁ ଏହି ବ୍ୟକ୍ତି ପଛାଉନଥିଲା। ରାଜଧାନୀଠୁ 60 କିଲୋମିଟର ଦୂରରେ ଚାଲିଥିବା ଏହି ବର୍ବରତାର ମୂଳକୁ ପହଞ୍ଚିବା ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି।
ଗୁରୁଜୀଙ୍କ ସାରଥୀ ଷ୍ଟାଇଲ ପ୍ରବଚନ ଦେଇ ଲୋକଙ୍କୁ ଠକୁଥିଲା ଗୁରୁଜୀ। ଠିକ୍ ଯେମିତି ସାରଥୀ ପ୍ରବଚନ ଦେଉଥିଲେ, ତାଙ୍କଠାରେ ବିଶେଷ ଶକ୍ତି ରହିଛି ବୋଲି ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବାକୁ ଚାହୁଁଥିଲେ, ଠିକ୍ ସେହିଭଳି ଫର୍ମୁଲା ଆପଣାଇଥିଲା ଗୁରୁଜୀ ଓରଫ ମାନସ ଦାସ। ଶହ ଶହ ଲୋକଙ୍କୁ ବସାଇ ପ୍ରବଚନ ଦେଉଥିଲା ବେଗୁନିଆରେ ଆତଙ୍କରାଜ ଚଳାଇଥିବା ଗୁରୁଜୀ। ସେ ଭଲ ଭାବେ ଜାଣିଥିଲା ଲୋକଙ୍କଠାରେ ଥରେ ବିଶ୍ୱାସ ସୃଷ୍ଟି ହୋଇଗଲେ ତାଙ୍କୁ ଅବଜ୍ଞା କରିବେ ନାହିଁ, ଠାକୁର ଭଳି ମାନି ପୂଜା କରିବେ। ଆଉ ଯିଏ କଥା ମାନୁନଥିଲା ତା ଉପରେ ହେଉଥିଲା ଭୟଙ୍କର ନିର୍ଯାତନା।
କଡ଼ବର ବାପପୁଅଙ୍କ ବାଡ଼ ଘଟଣା ହେଉ ବା ସତ୍ୟବ୍ରତ ନାୟକଙ୍କୁ ପିଟି ପିଟି ମାରିଦେବା ଘଟଣା ହେଉ, ଏ ସବୁ ଘଟଣାରେ ଏବେ ପର୍ଦ୍ଦା ଖୋଲିଛି। ଆଉ ଏ ପ୍ରତି ଘଟଣାରେ କେଉଁଠି ନା କେଉଁଠି ମାନସ ଦାସର ହାତ ରହିଥିବା ଚିତ୍ର ସ୍ପଷ୍ଟ ହୋଇଛି। ତେବେ ଏ ଘଟଣା ନ ଥମୁଣୁ ଏବେ ଆଉ ଏକ ଘଟଣା ପର୍ଦ୍ଦାକୁ ଆସିଛି। ଡାଳତୋଳାର ରମେଶ ନାୟକ ଏବଂ ତାଙ୍କ ସହ 5 ପରିବାର ଏବେ ମାନସ ଦାସଙ୍କର ଆତଙ୍କରେ ଆତଙ୍କିତ ହୋଇ ଗାଁ ଛାଡ଼ି ଏବେ ଆଶ୍ରୟ ନେଉଛନ୍ତି ବାହାରେ।
ନିଜକୁ ମାନବବାଦୀ ସଂଗଠନର ମୁଖ୍ୟ କହୁଥିବା ଏହି ବ୍ୟକ୍ତି କିଭଳି ଗରିବ ଓ ଅସହାୟ ଲୋକଙ୍କୁ ନିର୍ଯାତନା ଦେଉଥିଲା, ତାର ଗୋଟିଏ ପରେ ଗୋଟିଏ କାହାଣୀ ସାମ୍ନାକୁ ଆସୁଛି। ମାନସ ଦାସ ନିର୍ଯାତନାର ଶିକାର ହୋଇ ଗାଁ ଛାଡ଼ିଛନ୍ତି ଏହି ପରିବାର। ଖୋର୍ଦ୍ଧା ବେଗୁନିଆ ବ୍ଲକ ନିଆମୁହାଁ ଗାଁରୁ ତଡ଼ା ଖାଇଥିଲେ 6ଟି ପରିବାର। ମଞ୍ଜୁଲତା ପ୍ରଧାନ ନାମକ ଜଣେ ମହିଳା କାନ୍ଦି କାନ୍ଦି କନକ ନ୍ୟୁଜ୍ ଆଗରେ କହିଛନ୍ତି ତାଙ୍କ ପରିବାର ସହ ଘଟିଥିବା ଅକଥନୀୟ ଅତ୍ୟାଚାରର କଥା।
ମୁଁ ଦେଲି ନାହିଁ ଯୋଉଠୁ 50 ଟଙ୍କା ଲେଖାଏଁ, ସେଠୁ ମୋତେ ବାଡ଼େଇକି ସେଠୁ ତଡ଼ିଲେ, ବାଡ଼େଇକି ପକାଇଦେଲେ ମୋ ପୁଅକୁ। ମୋତେ ବାଡ଼େଇଲେ, ମୋ ଆଣ୍ଠୁରୁ ମୋ ବ୍ଲଡ଼ ବୋହି ଯାଉଥାଏ, ମୋ ପୁଅ ଆଣ୍ଠୁରୁ ବ୍ଲଡ଼ ବୋହି ଯାଉଥାଏ। ମା ପିଲା ଯାକ ଏମିତି ପଡ଼ିକିରି କାନ୍ଦୁଥାଉ।
ନିଆମୁହାଁ ଗାଁରୁ ତଡ଼ା ଖାଇ ଗାଁ ବାହାରେ ଡାଳ ତୋଳାରେ ରହୁଛନ୍ତି ରମେଶ ନାୟକ, ସାଧୁ ନାୟକ, ଡମ୍ବରୁ ପ୍ରଧାନ, ଯୋଗୀ ପ୍ରଧାନ, ସର୍ବେଶ୍ୱର ପ୍ରଧାନ ଓ ଭୀମ ପ୍ରଧାନଙ୍କ ପରିବାର। 2014 ମସିହାରେ କାଜୁ ଜଙ୍ଗଲକୁ ନେଇ ଗଣ୍ଡଗୋଳ ହୋଇଥିଲା। ଘଟଣା ନେଇ ଖୋର୍ଦ୍ଧା ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ବି ସେତେବେଳେ ଚୁପ୍ ବସିଥିବା ଅଭିଯୋଗ ହୋଇଛି।
ଆମର ତାଙ୍କର ଆମର ଦେଢ଼ିଆ ଦେଢ଼ି ଚାଲିଲା, ଦେଢ଼ିଆ ଦେଢ଼ି ଚାଲିକିରି ଏଇଠୁ ଆମେ ଗୋଟେ କାଜୁ ଫିଲ୍ଡ ପାଇଁକି ନାଗିଲୁ ଟେଣ୍ଡର ଆଣି ବୋଲି, ଆମ ନିଜ ମୌଜା ଫିଲ୍ଡ। ସେମାନେ ଟେଣ୍ଡର ପକେଇଲେ, ଆମେ ପକେଇଲୁ, ତାଙ୍କର ହେଲାନି, ଆମର ହେଇଗଲା। ଯଦି ହେଇଗଲା, ଆମେ ଯେତେବେଳେ କ୍ୟାମ୍ପ କଲୁ, ସିଏ ଜବରଦସ୍ତି କ୍ୟାମ୍ପ କଲେ, ଜବରଦସ୍ତି ମଞ୍ଜି କଲେକ୍ସନ୍ କଲେ। ଆମେ ଯେତେ ମନା କଲୁ, ସିଏ କେହି ଶୁଣିଲେନି।
ଅଭିଯୋଗ ହୋଇଛି, ମାନବବାଦୀ ସଂଗଠନରେ ସାମିଲ ହେବା ପାଇଁ ଫତୁଆ ଜାରି କରିଥିଲା ମାନସ ଦାସ। ଏହି ଫତୁଆରେ ରହିଛି, ମହିଳାମାନେ ଶଙ୍ଖା ସିନ୍ଦୁର ପିନ୍ଧିବେ ନାହିଁ, ମନ୍ଦିରକୁ ମହିଳାମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଏହାସହ ମହିଳାମାନେ ବିବାହ କରିପାରିବେ ନାହିଁ। ଯଦି ପୁରୁଷମାନେ ବିବାହ କରନ୍ତି ତେବେ ବେଦୀ ହେବନି। ଯଦି କାହାର ମୃତ୍ୟୁ ହୁଏ ତେବେ ମହିଳାମାନେ ଶୁଦ୍ଧି ହେବେ ନାହିଁ। ଚାକିରି କରିଥିଲେ ଅଧା ଦରମା ସଂଗଠନକୁ ଦେବେ।
ମାନସ ଦାସ କହିଲା, ପ୍ରତି ରବିବାର ତୁ ଆସିବୁ ଆଉ ତୋ ଦରମାରୁ ଅଧା ଦରମା ଦେବୁ। ମୋ ବଡ଼ ପୁଅ ଆରେ ଚାକିରି କରିଛି, ସିଏ ଆଉ ଗଣ୍ଡଗୋଳ ଦିନଠୁ ଆସୁନାହିଁ।
ମାନସ ଦାସ ବିରୋଧରେ ଖୋଲିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଭୟଙ୍କର ଅପରାଧର ଫର୍ଦ୍ଦ। ରାଜଧାନୀଠାରୁ ମାତ୍ର 50-60 କିଲୋମିଟର ଦୂରରେ କିପରି ମାନସ ଦାସ ତାର ଅପରାଧ ସାମ୍ରାଜ୍ୟକୁ ଏତେ ବଡ଼ କରିପାରିଥିଲା, ତାହା ହିଁ ସବୁଠୁ ଆଶ୍ଚର୍ଯ୍ୟର ବିଷୟ। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟୋକିଓରେ ପଦକ ବର୍ଷା। ଗୋଟିଏ ଦିନରେ ଭାରତ ପାଇଁ ଆସିଲା 5 ପଦକ। ଜାଭଲିନ୍ ଆଉ ସୁଟିଂରୁ ଆସିଲା 2ଟି ସ୍ୱର୍ଣ୍ଣ। ଜାଭଲିନ୍ ଥ୍ରୋରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ସୁମିତ ଆଣ୍ଟିଲ। ପାରା ଅଲିମ୍ପିକ୍ସ ଆଥଲେଟିକ୍ସରେ ପ୍ରଥମ ଭାରତୀୟ ଭାବରେ ଜାଭଲିନ୍ ଥ୍ରୋରେ F64 କ୍ୟାଟେଗୋରୀରେ ସୁମିତ ସ୍ୱର୍ଣ୍ଣ ପଦକ ଜିତି ବିଶ୍ୱ ରେକର୍ଡ କରିଛନ୍ତି। ସୁମିତ ପଞ୍ଚମ ପ୍ରୟାସରେ 68.55 ମିଟର ଦୂରକୁ ଫିଙ୍ଗି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ପୂର୍ବରୁ ରେସଲର ଥିବା ସୁମିତ 2015ରେ ଏକ କାର୍ ଦୁର୍ଘଟଣାରେ ବାମ ଗୋଡ଼ ହରାଇବା ପରେ ପାରା ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତି କରିଥିଲେ। ଆଜି ସକାଳୁ ମହିଳା ସୁଟର ଅବନୀ ଲେଖାରା ୱିମେନ୍ 10 ମିଟର ଏୟାର ରାଇଫଲର କ୍ଲାସ୍ SH1ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଅବନୀ ମୋଟ 249.6 ସ୍କୋର କରିଥିଲେ। ସେ ଚୀନର ଝାଙ୍ଗ କ୍ୱିପିଙ୍ଗକୁ ପଛରେ ପକାଇ ଦେଇଥିଲେ। ପାରା ଅଲିମ୍ପିକ୍ସ ଇତିହାସରେ ସୁଟିଂରେ ଭାରତର ପ୍ରଥମ ସ୍ୱର୍ଣ୍ଣ ପଦକ ସେ ଜିତିଥିଲେ। ସେହିପରି ଭାରତ ପାଇଁ ଦେବେନ୍ଦ୍ର ଝାଝରିଆ, ଯୋଗେଶ କଥୁନିଆ, ଭାବିନା ପଟେଲ, ନିଶିତ କୁମାର ରୌପ୍ୟ ପଦକ ଜିତିଥିବା ବେଳେ ସୁନ୍ଦର ସିଂ ଗୁର୍ଜର ବ୍ରୋଞ୍ଜ ପଦକ ଜିତିଛନ୍ତି। ଆଜିର ପଦକକୁ ମିଶାଇ ଭାରତ ଚଳିତ ପାରା ଅଲିମ୍ପିକ୍ସରେ ମୋଟ 7ଟି ପଦକ ଜିତିଛି, ଯେଉଁଥିରେ 2ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ରହିଛି। ଟ୍ୱିନ୍ ସିଟିରେ ଦୁଇ ଦୁଇଟି ମର୍ଡର ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଭୁବନେଶ୍ୱର ଡୁମୁଡୁମା ଅଞ୍ଚଳରେ ପୂର୍ବ ଶତ୍ରୁତା ଓ ମଦ ବେପାରକୁ ନେଇ ଜଣେ ଯୁବକଙ୍କୁ ବୀଭତ୍ସ ଭାବରେ ହତ୍ୟା କରାଯାଇଛି। ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ଫେରାର ଥିବାବେଳେ ତା ପରିବାରର 5 ଜଣ ଲୋକଙ୍କୁ ଉଠାଇ ନେଇଛି ପୋଲିସ। ସେପଟେ କଟକ କନ୍ଦରପୁରରେ ଜଣେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କୁ ଉଧାର ନେଇଥିବା ଟଙ୍କା ଓ ସୁଧ ମାଗିବାରୁ କଟୁରୀରେ ହାଣି ହତ୍ୟା କରିଛି ପାନ ଦୋକାନୀ। କମିଶନରେଟ୍ ପୋଲିସ ଅଞ୍ଚଳରେ ଏ ଦୁଇଟି ହତ୍ୟାକାଣ୍ଡ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଆଡ଼କୁ ଇସାରା କରୁଛି।
ମଦ ବେପାରକୁ ନେଇ ରାଜଧାନୀରେ ଗଡ଼ିଲା ମୁଣ୍ଡ। ସାମାନ୍ୟ ବଚସା ପରେ ଯୁବକଙ୍କୁ ବିଭତ୍ସ ହତ୍ୟା। ବେଆଇନ ମଦ ବେପାରକୁ ନେଇ ଭୁବନେଶ୍ୱରର ଡୁମଡୁମାରେ ଆରମ୍ଭ ହୋଇଥିବା ଶତ୍ରୁତା ଶେଷରେ ଜଣେ ଯୁବକଙ୍କ ଜୀବନ ନେଇଛି। ରବିବାର ବିଳମ୍ବିତ ରାତିରେ ଜଣେ ଡୁମଡୁମାର ସନାତନ ରାଉତରାୟ ନାମକ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଆଉ ଏ ହେଉଛି ହତ୍ୟାକାଣ୍ଡ ପରର ସିସିଟିଭି ଫୁଟେଜ। ମରଣାନ୍ତକ ଆକ୍ରମଣ କରିବା ପରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଯାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି।
ଯେତେବେଳେ ସିଏ ଛୁରୀ ପେଲି ଦେଇକି ପଳେଇଛି ଅଲରେଡ଼ି, ସେବେଳେ ଲେଡ଼ିସ୍ ତାଙ୍କର ଥିଲେ, ତାଙ୍କୁ ଆମେ କହୁଛୁ, ବୁଝାବୁଝି କରୁଛୁ। ତ ଭାଇ ହଠାତ୍ ପଡ଼ିଗଲା ତଳେ। ପଡ଼ିଲା ଭିତରେ ତା ବ୍ଲଡ଼ ଖାଲି ବାହାରିଲା ଜୋରସେ। ତା ବ୍ଲଡ଼କୁ ଯେତେ ଥର ଆମେ ଚାପୁଥାଏ, ଆମ ହାତ ପ୍ରେସର ସେତେ ଜୋରେ ବାହାରି ଯାଉଥାଏ, ଏତେ ଜୋରସେ ବାହାରିଲା। ତ ଏଇଠୁ ଆମେ ନେଇକି ତାକୁ ଏମ୍ସ ନେବା ବାଟରେ ସେ ଡେଥ୍ କରିଗଲେ।
ମୃତକ ହେଲେ ଡୁମଡୁମା ଅଞ୍ଚଳର ସନାତନ ରାଉତରାୟ। ବିଳମ୍ବିତ ରାତିରେ ସନାତନ ଘରକୁ ଫେରିବା ବେଳେ ଗାଡ଼ି ଧକ୍କାକୁ ନେଇ ରାଜା ଜୟସିଂଙ୍କ ସହ ବଚସା ହୋଇଥିଲା। ଏଥିରେ ରାଗିଯାଇ ରାଜା ଜୟସିଂ ଏକ ଧାରୁଆ ଅସ୍ତ୍ରରେ ସନାତନକୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ସନାତନକୁ ଏମ୍ସ ହସ୍ପିଟାଲକୁ ନିଆଯିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖଣ୍ଡଗିରି ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏହି ଘଟଣାରେ ପୋଲିସ 6 ଜଣଙ୍କୁ ଉଠାଇ ନେଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରାଜା ଜୟସିଂ ଫେରାର ଅଛି। ରାଜାର ଦୋକାନକୁ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ।
ସେ ମଦ ପିଇକି ଗାଳି କରୁଥିଲେ। ମୋ ଭାଇ ମନା କଲେ, କହିଲେ କ'ଣ ଗାଳି କରୁଛ, ଏମିତି ଯୁକ୍ତିତର୍କ ହେଲା। ସେ ପଛରେ ଛୁରୀ ଧରିଥିଲେ। ମୋତେ ଫୋନ୍ କଲା, ଭାଇ ଝଗଡ଼ା କରୁଛନ୍ତି। ମୁଁ ଦୌଡ଼ି ଦୌଡ଼ି ଯାଉଛି, ଏଇଠୁ ଏଇ ପୋଲକୁ ମୋ ଡିଷ୍ଟାନ୍ସରେ ତାକୁ ଏମିତି ଏମିତି ମାରି ଚାଲିଛନ୍ତି। ମୁଁ ଯାଇକି ତାକୁ ଧରିଲି, ତାର ବ୍ଲିଡ଼ିଂ ହେଉଛି, ଭାଇ ଭାଇ ହେଉଛି। ତାକୁ ନେଇକି ମେଡ଼ିକାଲ ଗଲାଠୁ ରୋଡ଼ରେ ଏମିତି ହେଇକି ତାର ନିଶ୍ୱାସ ବନ୍ଦ ହେଇଗଲା।
ସମସ୍ତେ ମିଶିକି ମୋ ଭାଇକି ଷଡ଼ଯନ୍ତ୍ର କରିକି ମାରିଛନ୍ତି। ସେମାନଙ୍କୁ ଦଣ୍ଡ ମିଳୁ, ମୋ ଭାଇକି ନ୍ୟାୟ ମିଳୁ। ଯୋଉମାନେ ମାରିଛନ୍ତି ଦୋଷୀକି ଦଣ୍ଡ ମିଳୁ।
ଧାର ଟଙ୍କା ମାଗିବାରୁ ଜୀବନ ଗଲା। ପୂର୍ବତନ କଲେଜ ଅଧ୍ୟକ୍ଷଙ୍କୁ ବିଭତ୍ସ ହତ୍ୟା। କଟକ କନ୍ଦରପୁର କଲେଜର ପୂର୍ବତନ ଅଧ୍ୟକ୍ଷ ସୁଦର୍ଶନ ଶତପଥୀଙ୍କୁ ବିଭତ୍ସ ଭାବରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। କନ୍ଦରପୁର ମେଡିକାଲ ରୋଡ ମୁଣ୍ଡାସାହି ନିକଟ ଚିକେନ କାଉଣ୍ଟର ନିକଟରେ ତାଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଖୋଳତାଡ଼ କରି ଆକ୍ରମଣ କରିଥିବା ପାନ ଦୋକାନୀ ଅର୍ଜୁନ ଜେନାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ଧାର ଦେଇଥିବା ଟଙ୍କା ଓ ସୁଧ ମାଗିବାରୁ ସୁଦର୍ଶନକୁ ହତ୍ୟା କରିଥିଲା ଅଭିଯୁକ୍ତ।
ପଇସା ଉଧାର ଦେଉଥିଲେ ଅନ୍ୟ ଲୋକକୁ ସୁଧ ପାଇଁ। ଆଉ ଏହି କାରବାରରେ ୟାକୁ ବି ପଇସା ଦିଆଯାଇଥିଲା। ଆର୍ଗୁମେଣ୍ଟ ହେଉଥିଲା, ସେହି ରାଗରେ ୟାକୁ, ଯେଉଁ ଆମର ଡିସିଜ୍ଡ ଅଛି, ତାକୁ ଆଟାକ୍ କରିକି ତାକୁ ମାରିଦେଇଛି।
ଟ୍ୱିନ୍ ସିଟିରେ ଦୁଇ ଦୁଇଟା ହତ୍ୟାକାଣ୍ଡ ପୋଲିସ କମିଶନରେଟ୍ ଅଞ୍ଚଳରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଆଡ଼କୁ ଇସାରା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସତ୍ୟଜିତ ସେଣ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଦେଶ କଂଗ୍ରେସରେ ବିଦ୍ରୋହର ସ୍ୱର ଉଠାଇଥିବା ବିଧାୟକ ତାରାପ୍ରସାଦ ବାହିନୀପତି ନରମି ଯାଇଛନ୍ତି। ଗଣମାଧ୍ୟମ ଆଗରେ ନିଜ ମତ ବଦଳାଇ କହିଛନ୍ତି, ପିସିସି ସଭାପତି ବଡ଼ ଭାଇ ଭଳି ତାଙ୍କ ନେତୃତ୍ୱରେ ଦଳ ଆଗକୁ କାମ କରିବ। ତେବେ ପୂର୍ବରୁ ନୋ କମ୍ପ୍ରମାଇଜ ମୁଡ୍ରେ ଥିବା ତାରାଙ୍କର ଏହି ହଠାତ୍ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଜୋର ଧରିଛି।
ମୁଡ୍ ବଦଳିଲା, ମନ୍ତବ୍ୟ ବଦଳିଲା। ରାଜ୍ୟ ପ୍ରଦେଶ କଂଗ୍ରେସ ପ୍ରଭାରୀ ଏ ଚେଲ୍ଲାକୁମାର ଓଡ଼ିଶା ପହଞ୍ଚିବା ପୂର୍ବରୁ ନରମିଗଲା ତାରାଙ୍କ ସ୍ୱର। କଂଗ୍ରେସ ନେତାଙ୍କ ଭିତରେ ପଡ଼ିଲା ପ୍ୟାଚ୍। ଦିନେ ନୋ କମ୍ପ୍ରମାଇଜ କଥା କହୁଥିବା ଜୟପୁର ବିଧାୟକ ତାରା ବାହିନୀପତି ପିସିସି ସଭାପତି ଓ ଦଳ ଉପରେ ନିଜର ଆଭିମୁଖ୍ୟ ବଦଳାଇଛନ୍ତି।
ଫିଲ୍ଡରେ ଲୋକ ରହିବାର ଅଛି ଏବଂ ୟାର ନ୍ୟାଯ୍ୟ, ୟାର ଅଧିକାର ପିସି ସଭାପତି ଯଦି ଠିକ୍ ଭାବରେ ନ କରନ୍ତି, ତାହେଲେ ତ ମୁଁ ତ କହୁଛି ପିସି ସଭାପତି ପାଇଁ ତ ମୁଁ ତ ଅନ୍ୟ ଜାଗାରେ କହିଲିନି, ସେ ଯୋଗ୍ୟ ନୁହନ୍ତି। ଏଇଟା କୌଣସି ପରିସ୍ଥିତିରେ କମ୍ପ୍ରମାଇଜ୍ ନାହିଁ, ଲଢ଼େଇ ହେବ। ଭାଲୁ ବାହିନୀପତି କନଷ୍ଟେବଳ ଚାକିରିରୁ ଲଢ଼େଇ କରି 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 ଆସିଛି, ଆଉ ନ୍ୟାଯ୍ୟ ଲଢ଼େଇ କରି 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 ଆସିଛି। ମୁଁ କହିବାକୁ ଚାହେଁ, ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ବଡ଼ ଭାଇ, ମୁଁ ତାଙ୍କର ସାନ ଭାଇ। ପିସି ସଭାପତି ମୁଁ ତ ଅଯୋଗ୍ୟ ବୋଲିକି ଯେଉଁ କହିଥିଲି, ସେଇଟା ନିଶ୍ଚିତ ଭାବରେ ମୁଁ ରାଗରେ କହିଥିଲି, ଅଭିମାନରେ କହିଥିଲି।
ପିସିସି ପ୍ରଭାରୀଙ୍କ ୱାନ୍ ଟୁ ୱାନ୍ ଆଲୋଚନା। ଅସନ୍ତୁଷ୍ଟ ଅମାନିଆ ନେତାଙ୍କ କଥା ଶୁଣିଲେ ଓ ଶୁଣାଇଲେ। ପ୍ରଭାରୀ ଚେଲ୍ଲାକୁମାର ଓଡ଼ିଶା ପହଞ୍ଚିବା ପୂର୍ବରୁ ତାରାଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଥିଲେ। ତାପରେ ତୁଟିଥିଲା କଂଗ୍ରେସ ନେତାଙ୍କ କଳି। ଶେଷରେ ନିଜ ଭୁଲ ଗଣମାଧ୍ୟମ ଆଗରେ ସ୍ୱୀକାର କରି ସେ ସ୍ୱର ନରମ କରିବା ସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କ ବଡ଼ ଭାଇ ବୋଲି କହିଛନ୍ତି। ସେମାନେ ଗୋଟିଏ ପରିବାର ଏବଂ ତାଙ୍କୁ ଅଯୋଗ୍ୟ କହିବାର ନଥିଲା ବୋଲି କହିଛନ୍ତି। ଏହାରି ଭିତରେ ପ୍ରଭାରୀ କହିଛନ୍ତି, ତାରା ନିଜ ଭୁଲ ମାନିଥିବାରୁ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ନାହିଁ। ଦଳରେ ବ୍ଲାକମେଲର ରାଜନୀତି ଚଳିବ ନାହିଁ।
I don't want anybody to make use of Congress as a launching pad to jump into somebody somewhere else or to look into the alternate like that. So that type of attitude we will never allow.
ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ପ୍ରଭାରୀ ପିସିସି ସଭାପତି ଓ ତାରାଙ୍କ ମଧ୍ୟରେ ପ୍ୟାଚ୍ ପକାଇବା ପରେ ଏବେ ଏକ ଘରୋଇ ହୋଟେଲରେ ଦଳର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ସାଂସଦ ସପ୍ତଗିରି ଉଲାକାଙ୍କ ସମେତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଆଦି ଜିଲ୍ଲାର ଜିଲ୍ଲା ସଭାପତିମାନଙ୍କୁ ଡାକି ଆଲୋଚନା କରିଛନ୍ତି। ଜିଲ୍ଲା ସଭାପତିମାନଙ୍କ ସହ ତାରାଙ୍କ ମଧ୍ୟରେ ରହୁଥିବା ମତପାର୍ଥକ୍ୟର ସମାଧାନ କରିବାକୁ ଚେଷ୍ଟା କରିଛନ୍ତି।
ବୈଠକ ପୂର୍ବରୁ ପ୍ରଭାରୀ ନେତାଙ୍କ ଉଦ୍ଦେଶ୍ୟରେ କଡ଼ା ବୟାନ ରଖିଥିଲେ। କହିଛନ୍ତି, କଂଗ୍ରେସରେ ବ୍ଲାକମେଲ ରାଜନୀତି ଚଳିବ ନାହିଁ ବା କୌଣସି ରାଜନେତା କଂଗ୍ରେସକୁ ଲଞ୍ଚିଂ ପ୍ୟାଡ୍ ଭାବେ ବ୍ୟବହାର କରିପାରିବେ ନାହିଁ। ହୁଏତ ପ୍ରଭାରୀଙ୍କ ଏହି ନାଲି ଆଖି ବିଦ୍ରୋହୀ ନେତାଙ୍କ ମୁଡ୍ ବଦଳାଇ ଦେଲା।
ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ନେତୃବୃନ୍ଦ ଆଜି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଚେଲା କୁମାର ନିଜେ ଗୋଟି ଗୋଟି କରି ସମସ୍ତଙ୍କ ସହିତ ସାକ୍ଷାତ କରୁଛନ୍ତି ଏବଂ ଯେଉଁ ଅସୁବିଧା ରହିଛି ସାଙ୍ଗଠନିକ ସ୍ତରରେ ଏବଂ ରାଜନୈତିକ ନେତାମାନଙ୍କ ମଧ୍ୟରେ ତାକୁ ସମାଧାନ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ଏବଂ ଆମେ ଆଶା କରୁଛୁ ରାତି 10ଟା ସୁଦ୍ଧା କୌଣସି ଗୋଟେ ବାଟ ବାହାରିବ।
ଏହାରି ଭିତରେ ଆସନ୍ତାକାଲି ପ୍ରଭାରୀ ଦଳର ବରିଷ୍ଠ ନେତା, ଜିଲ୍ଲା ସଭାପତି, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ସାଂସଦଙ୍କୁ ନେଇ କଂଗ୍ରେସ ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛନ୍ତି। ବୈଠକ ଡକାଇବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏକାଠି ହୋଇ ନିର୍ବାଚନ ଲଢ଼ିବା ଉପରେ ଆଲୋଚନା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ବିକାଶଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲୁଟେରା ଦେଖାଇଲା ଲୁଟ୍ର ଡେମୋ। ପୋଲିସ ହାତରେ ଧରାପଡ଼ିଥିବା ହରିୟାଣାର ନୌଗାଁର ସଲମାନ କେମିତି ଲୁଟ୍ କରୁଥିଲା ତାର ଡେମୋ ଦେଖାଇଛି। ପୋଲିସ ସହାୟତାରେ ସୈନିକ ସ୍କୁଲ ପାଖରେ ଥିବା ଏସ୍ବିଆଇ ଏଟିଏମ୍ ଭିତରେ ଡେମୋ ଦେଖାଇଛି ଅଭିଯୁକ୍ତ। ରାଜଧାନୀ ବଢ଼େଇବାଙ୍କ ଛକ ଏସ୍ବିଆଇ ଏଟିଏମ୍ ଲୁଟ୍ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହିତ 3 ଜଣଙ୍କୁ ଗିରଫ କରିଥିଲା ଲିଙ୍ଗରାଜ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍। ଲୁଟେରାଙ୍କଠାରୁ କାର୍ ଓ ଟଙ୍କା ଜବତ କରିଥିଲା ପୋଲିସ। ଜବତ ହୋଇଥିବା କାର୍ରେ ବୁଲି ବୁଲି ପୁରୁଣା ଏଟିଏମ୍କୁ ଟାର୍ଗେଟ କରୁଥିଲେ ଲୁଟେରା। ଲୁଟେରାମାନେ କିଭଳି ଟେକ୍ନିକ୍ରେ ଲୁଟ୍ କରୁଥିଲେ ତାକୁ ନେଇ ପୁରା ଡେମୋ ଦେଖାଇଛି ଗିରଫ ହୋଇଥିବା ଅଭିଯୁକ୍ତ। ସେପଟେ ସାମ୍ନାକୁ ଆସିଛି ଲୁଟ୍ ବେଳର ସିସିଟିଭି ଫୁଟେଜ। କେମିତି ଏଟିଏମ୍ ଲୁଟୁଥିଲା ହରିୟାଣାର ଲୁଟେରା ତାର ଟିକିନିଖି ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ସିଏମ୍ ରିଲିଫ ପାଣ୍ଠିକୁ ଟଙ୍କା ଠକେଇ ଉଦ୍ୟମ ଫେଲ୍ ମାରିଛି। ଜାଲ କାଗଜପତ୍ର ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଟଙ୍କା ହଡପ ଉଦ୍ୟମ ଅଭିଯୋଗରେ ଜଣେ ଗିରଫ ଓ 5 ଜଣଙ୍କୁ ଅଟକ ରଖିଛି ଭରତପୁର ଥାନା ପୋଲିସ। ଜଣେ ଦଲାଲ କେମିତି ସିଏମ୍ ରିଲିଫ ଫଣ୍ଡକୁ ଚୁନା ଲଗାଇବାକୁ ଷଡ଼ଯନ୍ତ୍ର କରିଥିଲା ତାହା ଶୁଣିଲେ ଯେ କେହି ବି ତାଜୁବ ହୋଇଯିବ। ଚିକିତ୍ସା ନ ହୋଇ ଆମରି ହସ୍ପିଟାଲର ଜାଲ କାଗଜପତ୍ର ଦେଇ 5 ଲକ୍ଷ ଟଙ୍କା ପାଇଁ ରିଲିଫ ଫଣ୍ଡରେ ଆବେଦନ କରିଥିଲେ। ପ୍ରଥମେ ଆମରି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଦେଖାଇବା ପାଇଁ 3 ଜଣଙ୍କର ଫେକ୍ ଆଇଡି ଯୋଗାଡ଼ କରାଯାଇଥିଲା। ଏହାପରେ ଆମରି ହସ୍ପିଟାଲରେ ଚିକିତ୍ସା ସମ୍ପର୍କିତ କାଗଜପତ୍ର ଓ ଚିକିତ୍ସା ବାବଦ ଜାଲ ବିଲ୍ ତିଆରି କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 5 ଲକ୍ଷ ଟଙ୍କା ପାଇଁ ଆବେଦନ କରିଥିଲେ ଦୁର୍ବୃତ୍ତ। ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ଆମରି ହସ୍ପିଟାଲର ଦଲାଲ ଦିଲୀପ ବେହେରାକୁ ମଧ୍ୟ କମିଶନରେଟ୍ ପୋଲିସ ବାନ୍ଧିଛି। ସେ 40% କମିଶନରେ ଦଲାଲି କରୁଥିଲା ବୋଲି ଜଣାପଡ଼ିଛି।
ଯେଉଁ ପେସେଣ୍ଟମାନଙ୍କ ନାଁରେ ଡକୁମେଣ୍ଟ, ଆଧାର ଇତ୍ୟାଦି ସେମାନେ ୟୁଜ୍ କରନ୍ତି, ଯାହାଠୁ ଆଧାର ଆଣିଥାନ୍ତି, ବ୍ୟାଙ୍କ ଆକାଉଣ୍ଟ ଆଣିଥାନ୍ତି, ତାକୁ କହିଥାନ୍ତି ତୁମକୁ 10,000 ଟଙ୍କାର ଆର୍ଥିକ ସହାୟତା ଆମେ କରାଇଦେବୁ। ଏଇ ଯେଉଁ ତିନୋଟି ଆପ୍ଲିକେସନ ଦେଇଥିଲେ ତାର ଟୋଟାଲ ଭ୍ୟାଲ୍ୟୁ 5,43,000 ଟଙ୍କାର ସେମାନେ କରୁଥିଲେ, ଯେଉଁଟାକୁ ସେମାନେ ପାଇପାରିନାହାନ୍ତି ଠିକ୍ ସମୟରେ। ତାଙ୍କର ଫର୍ଜରୀ ଜଣାପଡ଼ିଯାଇଛି। ଆଜି ଦିଲ୍ଲୀପକୁ ଆମେ ଗିରଫ କରି କୋର୍ଟ ଫରୱାର୍ଡ କରୁଛୁ। ବାକି ଅନ୍ୟ ଯେଉଁ ମିଡିଲ ମ୍ୟାନ୍ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଧରିବାକୁ ଚେଷ୍ଟା କରୁଛୁ।
ମଞ୍ଜରୀ ଟିଭିରେ ଆଜିଠାରୁ ପ୍ରସାରିତ ହେବ ନୂଆ ମେଗା ଧାରାବାହିକ ରକ୍ତ ସମ୍ପର୍କ। ପାରିବାରିକ କାହାଣୀକୁ ନେଇ ଏହି ଧାରାବାହିକର କାହାଣୀ ଗତିଶୀଳ ହୋଇଛି। କଟକ ତ୍ରିଶୁଳିଆସ୍ଥିତ ସେଲିବ୍ରେସନ ଗାର୍ଡେନରେ ସିରିଏଲର ଇନଡୋର ସୁଟିଂ ହୋଇଛି। ସିରିଏଲର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଅଭିନେତ୍ରୀ ଲିପି ଓ ଅଭିନେତା ପାର୍ଥ। ଏ ସିରିଏଲକୁ ରାମକୃଷ୍ଣ ପାଢ଼ୀ ନିର୍ଦ୍ଦେଶନା ଦେଇଛନ୍ତି। ପ୍ରତି ସପ୍ତାହରେ ସୋମବାରରୁ ଶନିବାର ପର୍ଯ୍ୟନ୍ତ ରାତି 8:30ରେ ମଞ୍ଜରୀ ଟିଭିରେ ପ୍ରସାରିତ ହେବ ଧାରାବାହିକ ରକ୍ତ ସମ୍ପର୍କ।